ଗୋଟିଏ ଦନ୍ତା ହାତୀ ପରିତ୍ୟକ୍ତ କୂଅରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ତେବେ ଏହି ଖବର ବନ ବିଭାଗ ପାଖରେ ପହଞ୍ଚିଥିଲେ ବି କୌଣସି କର୍ମଚାରୀମାନେ ଘଟଣାସ୍ଥଳକୁ ଆସୁନାହାନ୍ତି କି ହାତୀଟିକୁ କିପରି ଉଦ୍ଧାର କରାଯିବ ତାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଏପରି ଘଟଣା କଳାହାଣ୍ଡି ନର୍ଲା ରେଞ୍ଜ ଜାମପଡ଼ା ଗାଁ ନିକଟରେ ଘଟିଥିବା ବେଳେ 5 ଫୁଟ ଗୁଲେଇ ବିଶିଷ୍ଟ ଏକ ପରିତ୍ୟକ୍ତ କୂଅରେ ଗତ ରାତିରୁ ପଡ଼ି ରହିଛି ଦନ୍ତା ହାତୀ। ତେବେ ସ୍ଥାନୀୟ ଲୋକମାନେ ହାତୀଟି କୂଅରେ ପଡ଼ିଥିବାର ଦେଖି ବନ ବିଭାଗକୁ ବାରମ୍ବାର ଫୋନ କରୁଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ହାତୀଟି କୂଅ ଭିତରେ ପଡ଼ି ରହି ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି।
ତାକେ କେନ୍ତା ଲାଗୁଛି ବିଚରା?
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।